Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSTET exam ସରିଛି ଏବଂ ପିଲାମାନଙ୍କ ମନରେ ଏଇଟା ଦ୍ୱନ୍ଦ୍ୱ ରହିଛି ଯେ ସେମାନେ କେତେରୁ କେତେ ଠିକ୍ କରିଛନ୍ତି ଏବଂ କେତେରୁ କେତେ ଭୁଲ କରିଛନ୍ତି ଆପଣଙ୍କ ପ୍ରଶ୍ନ ଉତ୍ତର ଗୁଡ଼ିକ। ଏବଂ ଏଥିକୁ ନେଇ ସେମାନେ ଅନଅଫିସିଆଲ୍ ଆନ୍ସର୍ କି ଗୁଡ଼ିକ ଦେଖୁଛନ୍ତି, ଯେଉଁଠାରେ ଭୁଲ ଭାଲ ଗୁଡ଼ିକ ରହିଛି। ଆପଣଙ୍କର ଅଧିକାଂଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଭୁଲ ଭାଲ ଦେଖିବାକୁ ମିଳୁଛି, ଯାହାଫଳରେ ଆପଣ ମଧ୍ୟ ପରଫେକ୍ଟ ଜାଣିପାରୁନାହାନ୍ତି ଆପଣଙ୍କର କେତେ ମାର୍କ ରହିଛି। ତ ସମସ୍ତେ ଅପେକ୍ଷାରେ ଅଛନ୍ତି ଅଫିସିଆଲ୍ ଆନ୍ସର୍ କି କେବେ ଆସିବ ଏବଂ ରେଜଲ୍ଟ କେବେ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏହାକୁ ନେଇ ମୁଁ ଆପଣଙ୍କୁ ଡିଟେଲ୍ସରେ ଏ ଭିଡ଼ିଓରେ ଜଣାଇବି, ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି କେବେ ଆସିବ ଏବଂ ରେଜଲ୍ଟ କେବେ ସୁଦ୍ଧା ଆସିବ ଏବଂ ଆପଣମାନେ କେତେବେଳେ କନଫର୍ମ ହୋଇପାରିବେ, ଆପଣଙ୍କର ଗ୍ରେସ୍ ମାର୍କକୁ ନେଇ କ'ଣ ଅପଡ଼େଟ୍ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, OSSTET exam ଯାହାକି ଆପଣଙ୍କର 9 ତାରିଖ ଦିନ କଣ୍ଡକ୍ଟ କରାଯାଇଥିଲା ଆପଣଙ୍କର 9 ଫେବୃଆରୀରେ। ଏବଂ ଗତ ଥର ମଧ୍ୟ ଆପଣ ଜାଣିଛନ୍ତି ଯେ ଆପଣଙ୍କର 25 ଅଗଷ୍ଟରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ ହୋଇଥିଲା ଏବଂ ତା'ର ଆନ୍ସର୍ କିଟି ଆସିଥିଲା ଆପଣଙ୍କର 16 ସେପ୍ଟେମ୍ବରରେ ଆସିଥିଲା। 16 ସେପ୍ଟେମ୍ବର 2021ରେ ଆପଣଙ୍କର ଆସିଥିଲା। ତ ପାଖାପାଖି ଏଠିରେ ଆପଣଙ୍କୁ ଜାଣିପାରୁଥିବେ ଯେ ଆପଣଙ୍କର 21 ଦିନ ସମୟ ଲାଗିଥିଲା। କିନ୍ତୁ ଏଥର ଟିକେ ଆପଣଙ୍କର ଆଗରୁ ଆସିବ, ମାନେ ଏଜ୍ ୟୁଜୁଆଲି ମୁଁ କହିବି ଆପଣଙ୍କର ସ୍କୋରିଂ କିଟି ଆପଣଙ୍କର ଆସିଯିବ ଫେବୃଆରୀ 28 ତାରିଖ ଦିନ ଆସିବାର ଚାନ୍ସେସ୍ ରହୁଛି, କିମ୍ବା ତା'ର ଗୋଟେ ଦୁଇ ଦିନ ଆଗରୁ ବା ଗୋଟେ ଦୁଇ ଦିନ ପରେ ଆସିବ। କିନ୍ତୁ ଫେବୃଆରୀ 28 ନହେଲେ ଆପଣଙ୍କର ମାର୍ଚ୍ଚ 1, 2 ଏଇ ଦୁଇଟି ଦିନ ବା ତା ଆଗରୁ 26, 27 ଏଇ ଦୁଇ ଦିନ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି, ସରି, ଆଡ଼ମିଟ୍ କାର୍ଡ଼ କହୁଛି, ସ୍କୋରିଂ କିଟି ଆପଣଙ୍କର ଆସିଯିବ, ସ୍କୋରିଂ ଆନ୍ସର୍ କିଟି। ଏବଂ ଏହାକୁ ନେଇ ଚ୍ୟାଲେଞ୍ଜ କରିବେ ଏବଂ ଚ୍ୟାଲେଞ୍ଜ କରିବାକୁ ଆପଣଙ୍କୁ କିଛି ସମୟ ଦିଆଯିବ। ଚ୍ୟାଲେଞ୍ଜ କରିବା କିଛି ସମୟ ଦିଆଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟଟି ଆସିବାକୁ ପାଖାପାଖି ଆହୁରି 20ରୁ 25 ଦିନ ସମୟ ଲାଗିବ, କାହିଁକିନା ଆପଣଙ୍କର ରିଭାଇଜ୍ ଆନ୍ସର୍ କିଟି ତ ଆସିନଥାଏ। ଆମେ ଯାହା ଚ୍ୟାଲେଞ୍ଜ କରିଥାଉ, ସେ ଅନୁସାରେ ଆପଣଙ୍କର ମାର୍କଟି ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏବେ ଯଦି ଗ୍ରେସ୍ ମାର୍କ କଥାକୁ ନେଇ କହିବା, ତ କୋଶ୍ଚିନ୍ରେ ଅନେକ ଗୁଡ଼ିଏ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଏଗୁଡ଼ିକ ଭୁଲ ଅଛି। ତ ଆଶା କରାଯାଉଛି ଯେ ଆପଣଙ୍କର ଯେଉଁ ଆନ୍ସର୍ କି ଆସିବା ପର୍ଯ୍ୟନ୍ତ, ଆମେ ଅଫିସିଆଲ୍ ଆନ୍ସର୍ କି ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ହିଁ ଆମେ କହିପାରିବା ଯେ ପିଲାମାନଙ୍କୁ କେଉଁଠାରେ ଗ୍ରେସ୍ ମିଳିବ। ଦେଖନ୍ତୁ, ଯଦି କୋଶ୍ଚିନ୍ ଭୁଲ ଅଛି ତାହେଲେ ନିହାତି ଗ୍ରେସ୍ ମିଳିବ ଏବଂ ଯଦି କୋଶ୍ଚିନ୍ ଭୁଲ ନାହିଁ ନା, ଆପଣଙ୍କର ଅପସନ୍ରେ ଯଦି ଆପଣଙ୍କର ଭୁଲ ବୋଲି କେଉଁ ୟୁଟ୍ୟୁବର କହିଦେଇଛନ୍ତି ବା ଏମିତି କିଛି, ତାହେଲେ ସେଇ ଜାଗାରେ ଆପଣଙ୍କର ଗ୍ରେସ୍ ମିଳିବାର ଚାନ୍ସେସ୍ କମ୍ ରହୁଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁ ଅପଡ଼େଟ୍ଟି ରହିଥିଲା, ଆପଣଙ୍କର ରେଜଲ୍ଟଟି ମଧ୍ୟ ଆପଣଙ୍କର ମାର୍ଚ୍ଚର ସେକେଣ୍ଡ ୱିକ୍ ପରେ ପରେ ଆପଣଙ୍କର ରେଜଲ୍ଟଟି ଆସିଯିବ। ମାନେ ମାର୍ଚ୍ଚ ସେକେଣ୍ଡ ୱିକ୍, ମାନେ ମାର୍ଚ୍ଚ ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଆସିବ। ହେଲା, ସେକେଣ୍ଡ ୱିକ୍ ବୋଲି କହୁଛି ଯେଉଁଟା ଆପଣଙ୍କର ଥାର୍ଡ଼ ୱିକ୍ ଲାଗିଯାଇପାରେ। ମାର୍ଚ୍ଚ ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ଆସିଯିବ। କିନ୍ତୁ ଆନ୍ସର୍ କି କଥା ଆପଣଙ୍କର ଫେବୃଆରୀ 28 କିରୁ ଆପଣଙ୍କର ମାର୍ଚ୍ଚ 1, 2 କିମ୍ବା 25, 26 ମଧ୍ୟରେ ଆସିଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଇନଫର୍ମେସନ୍ OSSTET official answer key release ଡେଟ୍କୁ ଏବଂ ଆପଣଙ୍କର ରେଜଲ୍ଟ ଡେଟ୍କୁ ନେଇ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।